ଯଥେଷ୍ଟ ପରିମାଣରେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଅଛି, ଯେଉଁଗୁଡ଼ିକର ନିଷ୍କାସନ କ୍ଷମତା ହେଲା ଗୋଟେ ମିନିଟ୍ରେ 4200 ଲିଟର। ଏହାଛଡ଼ା ଆମ ପାଖରେ ଗୋଟେ ହାଇ ଟ୍ରାନ୍ସ ଗାଡ଼ି ଅଛି, ଯେଉଁଟା 3 କିଲୋମିଟର ପାଣିକୁ ପମ୍ପ କରି ବାହାର କରିଦେଇପାରିବ। ତେଣୁ ଆମ ପାଖରେ ଯଥେଷ୍ଟ ଯନ୍ତ୍ରପାତି ଅଛି, ଆମେ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛୁ। ତା ଛଡ଼ା ଛୋଟ ଛୋଟ ଯେଉଁଠି ପାଣି ଜମିବ ସେଥିରେ ପମ୍ପ ଲଗାଇବା ପାଇଁ ପୁରୀ ମ୍ୟୁନିସିପାଲ କର୍ପୋରେସନ ବନ୍ଦୋବସ୍ତ କରିଛନ୍ତି। ଯେଉଁଠି ଅଧିକା କ୍ଷମତା ସମ୍ପନ୍ନ ପମ୍ପ ଦରକାର ବା କାମ କରିବା ଦରକାର, ସେ ଦାୟିତ୍ୱ ଗୁଡ଼ିକ ଅଗ୍ନିଶମ ବିଭାଗ ନେଇଛି। ତେଣୁ ଅଗ୍ନିଶମ ବିଭାଗ ଏବଂ ପୁରୀ ମ୍ୟୁନିସିପାଲ କର୍ପୋରେସନ ଭିତରେ କଥାବାର୍ତ୍ତା ଚାଲିଛି, ସମନ୍ୱୟ ଅଛି। ଆମେ ନିର୍ଦ୍ଦିଷ୍ଟ ଜାଗା ସବୁ ଚିହ୍ନଟ କରିଛୁ, ନିର୍ଦ୍ଦିଷ୍ଟ ଜାଗାରେ ସବୁ ପମ୍ପ ଲଗେଇ ସାରିଛୁ। ଆମର ଜଣେ CFO ତାର ଦାୟିତ୍ୱରେ ରହିବେ ଏବଂ ଆମେ ନିଶ୍ଚିତ କରିବୁ ଯେମିତି ଯାହା ଅସୁବିଧା ହେବ ତାକୁ ସର୍ବନିମ୍ନ ସ୍ତରରେ ରଖିବା, ମିନିମାଇଜ୍ କରିବା ଏବଂ ରଥଯାତ୍ରାକୁ ଯେତେ ଭଲରେ ହେଇପାରିବ କରିବା ପାଇଁ ଉଦ୍ୟମ କରିବା।
ସାର୍, ଯେଉଁ ଭଲନେରେବଲ୍ ପଏଣ୍ଟ ଗୁଡ଼ିକ ରହିଛି, ଯେଉଁ ସ୍ଥାନରେ କି ଅତ୍ୟଧିକ ଲୋକଙ୍କର ପ୍ରେସର ହେଇଥାଏ, ଯଦି ପାଗର ଅନୁରୂପ ହେବ, ଗୁଳୁଗୁଳି ହେବ, ଗୋଟେ ଠେଲା ପେଲା ଭଳି, ଗୋଟେ ରସ୍ ଭଳି ପରିସ୍ଥିତି ସୃଷ୍ଟି, ସେଠି ସାର୍ ସ୍ପ୍ରିଙ୍କଲିଂ ତ ବ୍ୟବସ୍ଥା ଆପଣ କରିଛନ୍ତି, ତା ସହିତ ଏକ୍ସଟ୍ରା ଆଉ କ'ଣ ଇମିଡ଼ିଏଟ୍ ଯଦି କେମିତି ଫାଷ୍ଟ ଏଡ୍ ଦିଆଯାଇପାରିବ?
ସାଧାରଣତଃ ମୁଁ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ଦୁଇଟି ପରାମର୍ଶ ଦେବି। ଯେତେବେଳେ ଆପଣ ଗୋଟେ ଭିଡ଼ ଭିତରକୁ ଯାଉଛନ୍ତି, ଖାଲି ପେଟରେ ଯାଆନ୍ତୁ ନାହିଁ ଏବଂ ନିଜକୁ ହାଇଡ୍ରେଟ୍ କରି ରଖନ୍ତୁ, ଅର୍ଥାତ୍ ଇଲେକ୍ଟ୍ରଲ୍ ପାଣି ବା ସେମିତି କିଛି ପିଇକି ରଖନ୍ତୁ। ଅନେକ ସମୟରେ ଯେତେବେଳେ ଆମର ଯାତ୍ରୀମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ସେମାନେ ନିଜକୁ ଉପବାସ ରଖନ୍ତି। ଉପବାସ କ'ଣ ପାଇଁ କରନ୍ତି? ଯେ ଆମେ କାଳିଆ ଠାକୁରଙ୍କୁ ଆଗ ରଥ ଉପରେ ଦେଖିବୁ, ତାପରେ ଫେରିକି ଯିବୁ, ଖାଇବୁ। କିନ୍ତୁ ମୁଁ କହିବି, ଯଦି ଉପବାସ ରଖୁଛନ୍ତି ମଧ୍ୟ ନିର୍ଜଳା ଉପବାସ ରଖନ୍ତୁ ନାହିଁ, ଅତି କମରେ ହାଇଡ୍ରେଟ୍ କରିକି ବଡ଼ିକୁ ଆସନ୍ତୁ। ଆପଣଙ୍କ ଭକ୍ତି ଭାବନା ଉପରେ ସେଇଟା ଆପଣଙ୍କ ଉପରେ, ଆମେ ଆପଣଙ୍କୁ ପରାମର୍ଶ ଦେଇପାରିବୁନି, କିନ୍ତୁ ଏତିକି ଅନୁରୋଧ କରିବୁ ଯେ ଖାଲି ପେଟରେ ବା ଖାଲି ନିର୍ଜଳା ଉପବାସ ନ କରି ଇଲେକ୍ଟ୍ରଲ୍ ବା ହାଇଡ୍ରେଟ୍ କରିକି ଆସନ୍ତୁ, କାରଣ ପ୍ରବଳ ଗରମ ଆଉ ଗୁଳୁଗୁଳି ହେବ। ଝାଳ ବାହାରିବା ସାଥିରେ ସାଥିରେ ଆମ ଦେହରୁ ସୋଡ଼ିୟମ୍, ପଟାସିୟମ୍ ଏସବୁ ଚାଲିଯାଏ, ତେଣୁ ଅଚେତ ହେବାର ଗୋଟେ ଆଶଙ୍କା ଥାଏ। ଏହା ଛଡ଼ା ଯେତେବେଳେ ଗୋଟେ ଜାଗାରେ ବେଶୀ ଭିଡ଼ ହେଉଛି, ବିଶେଷ କରି ଯେଉଁମାନେ ଅଧିକା ବୟସ୍କ ବା ମହିଳାମାନେ ଅଛନ୍ତି, ଶିଶୁମାନେ ଅଛନ୍ତି, ସେ ଜାଗାମାନଙ୍କରୁ ଟିକେ ସତର୍କ ରହି ଟିକେ ଦୂରେଇକି ଯଦି ଆମେ ଦେଖିବା ତାହେଲେ ଆଉ ଟିକେ ସୁବିଧା ହେବ। ଆମେମାନେ ନିଶ୍ଚୟ ଅଛୁ ଆପଣଙ୍କୁ ସହାୟତା ଯୋଗାଇ ଦେବା ପାଇଁ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଟିକେ ସଚେତନ ରୁହନ୍ତୁ, ତାହେଲେ ଭଲ ହେବ, ସୁବିଧା ହେବ। ନିଶ୍ଚିତ ଭାବେ ଭିଡ଼ ହେବ, ଅନେକ ଯାତ୍ରୀ ଆସିବେ, ସମସ୍ତଙ୍କର ଦେଖିବାର ଅଧିକାର ଅଛି ଏବଂ ସମସ୍ତେ ଚାହିଁବେ କାଳିଆ ଠାକୁରଙ୍କର ପାଖକୁ ଯିବା ପାଇଁ, ତିନି ଠାକୁରଙ୍କ ପାଖକୁ ଯିବା ପାଇଁ, ରଥ ଟାଣିବା ପାଇଁ। କିନ୍ତୁ ସମସ୍ତେ ଭାବିଚିନ୍ତି ଆମ ସାଥିରେ ସହଯୋଗ କରି ଏବଂ ସେଠି ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କ ଉପଦେଶ ମାନି ସେମାନେ ଯେଉଁ ପରାମର୍ଶ ଦେଉଛନ୍ତି ତାରି ଭିତରେ ଶୃଙ୍ଖଳିତ ଭାବେ ଆମେ ସମସ୍ତେ ଯଦି ରଥଯାତ୍ରାରେ ଭାଗ ନେବା ତାହେଲେ କୌଣସି ଆପାତକାଳୀନ ପରିସ୍ଥିତିକୁ
ପୁରୀରେ ପବିତ୍ର ରଥଯାତ୍ରା ଉପଲକ୍ଷେ ଯେହେତୁ ବ୍ୟାପକ ଜନସମାଗମ ହେବ ଏବଂ ଏହା ଏକ ଅନନ୍ୟ ଯାତ୍ରା, ଏହାର କୌଣସି ପାରାଲେଲ ବିଶ୍ୱର ଅନ୍ୟ କୌଣସି ଜାଗାରେ ନାହିଁ। ବଡ଼ଦାଣ୍ଡ ଭିତରେ ଗୋଟିଏ ଛୋଟ ଷ୍ଟ୍ରେଚ୍ରେ ଏତେ ସଂଖ୍ୟକ ଲୋକ ଗୋଟିଏ ଦିନ ଭିତରେ ଆସିବା, ସମୁଦ୍ର କୂଳକୁ ଆସିବା, ବିଭିନ୍ନ ଗାଡ଼ି ମଟର ଇତ୍ୟାଦି ପୁରୀ ସହରକୁ ଆସିବା ଏବଂ ପୁରୀ ମଧ୍ୟ ଏକ ଜନବସତିପୂର୍ଣ୍ଣ ସହର, ଏଠି ଲୋକ ମଧ୍ୟ ଅଛନ୍ତି। ଏମିତି ନୁହେଁ ଏଇଟା ଖୋଲା ପଡ଼ିଆରେ ଗୋଟେ ବିଭିନ୍ନ ବଡ଼ ମେଳା ହେଉଛି କିମ୍ବା ଯାତ୍ରା ହେଉଛି। ଯେଉଁଠି ଲୋକ ଅଛନ୍ତି ପୁରୀର, ସେଇ ଜାଗାକୁ ଲକ୍ଷ ଲକ୍ଷ ଲୋକ ଆସି ସମାଗମ ହେବା ଏକ ଅନନ୍ୟ ଚ୍ୟାଲେଞ୍ଜ, ଅନନ୍ୟ ଆହ୍ୱାନ। ତାକୁ ଦୃଷ୍ଟିରେ ରଖି ଆମେ ଯଥାସମ୍ଭବ ଅଗ୍ନିଶମ ଏବଂ ଆମର ଜରୁରୀକାଳୀନ ସେବା ବିଭାଗ ତରଫରୁ, ଯାହାକି ଭାରତର ଏକ ଶ୍ରେଷ୍ଠ ଅଗ୍ନିଶମ ବିଭାଗ ରୂପେ ଆଜି ପରିଚୟ ପ୍ରାପ୍ତ କରିଛି, ଆମର ଅତ୍ୟାଧୁନିକ ଉପକରଣ, ଆମର ଟ୍ରେଣ୍ଡ ମ୍ୟାନ୍ ପାୱାର ସହ ଆମେ ପ୍ରସ୍ତୁତ ଆରମ୍ଭ କରିଛୁ। ଆମେ ସେ ଅଗ୍ନି ଲିଭେଇବା ହେଉ କିମ୍ବା ତାକୁ ପ୍ରତିହତ କରିବା ହେଉ, ପ୍ରତିଷେଧକମୂଳକ ପଦକ୍ଷେପ ନେବା ହେଉ କିମ୍ବା ଆକ୍ସିଡେଣ୍ଟରେ ଭିକ୍ଟିମକୁ ରେସ୍କ୍ୟୁ କରିବା ହେଉ, ଜଳ ସମ୍ବନ୍ଧୀୟ କୌଣସି ଦୁର୍ଘଟଣାରେ ଭିକ୍ଟିମକୁ ରେସ୍କ୍ୟୁ କରିବା ହେଉ, ଲୋକମାନେ ଯେଉଁ ବଡ଼ଦାଣ୍ଡରେ ଜମା ହେବେ ଗୁଳୁଗୁଳିରେ ତାଙ୍କୁ ରକ୍ଷା କରିବା ପାଇଁ ତାଙ୍କ ଉପରେ ପାଣି ସିଞ୍ଚନ କରିବା ହେଉ କିମ୍ବା ଭିଡ଼ ଭିତରେ ଯଦି କେହି ଅଣନିଶ୍ୱାସୀ ହୋଇଗଲେ, ଫସି ରହିଲେ, ତାଙ୍କୁ ସେଠୁ ଉଦ୍ଧାର କରି ଫାଷ୍ଟ ଏଡ଼୍ ଦେବା ହେଉ କିମ୍ବା କୌଣସି ବିଲ୍ଡିଂ ଯଦି କଲାପ୍ସ ହେଇଗଲା, ବିଲ୍ଡିଂ ମଧ୍ୟରୁ ତାକୁ ଉଦ୍ଧାର କରିବା ସେ କାମ ହେଉ, ଇତ୍ୟାଦି କାମ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଆସିଛୁ।
କିନ୍ତୁ ସାର୍, ଆମେ ଦେଖୁଛୁ ଆପଣ ଏଥର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ତା ଭିତରେ ଡଗ୍ ମାନେ ରହିଛନ୍ତି ଏବଂ ରୋବୋଟିକ୍ ମଧ୍ୟ ରହିଛନ୍ତି, ତ ଏହାର କ'ଣ ସାର୍ ଆବଶ୍ୟକତା ରହିଛି?
ଡଗ୍ ସ୍କ୍ୱାଡ୍ ଯଦି କିଛି ଅତଡ଼ା, ମାଟି ଅତଡ଼ା ଖସିଗଲା, ବିଲ୍ଡିଂ ଖସିଗଲା, ତା ଭିତରେ ଯଦି କେହି ଲୋକ ରହିଯାଇଥାନ୍ତି, ତାକୁ ଆଇଡେଣ୍ଟିଫାଇ କରିବା, ଜାଣିବା କି ଲୋକ ଅଛନ୍ତି, ତା ପାଇଁ ଡଗ୍ ସ୍କ୍ୱାଡ୍ ବହୁତ ବ୍ୟାପକ ଉପଯୋଗୀ।
ଆମର ପାଇଁ ଗର୍ବର ବିଷୟ, ଓଡ଼ିଶା ଅଗ୍ନିଶମ ବିଭାଗ ହିଁ କେବଳ ଲାଷ୍ଟ ଦେଢ଼ ବର୍ଷ 2 ବର୍ଷ ଭିତରେ ଭାରତର ଏକମାତ୍ର ଅଗ୍ନିଶମ ବିଭାଗ ଯାହା ପାଖରେ ଡଗ୍ ସ୍କ୍ୱାଡ଼ ଅଛି।
କିନ୍ତୁ ସାର୍, ଆବଶ୍ୟକ ଯେଉଁ ଜଳ, ପାଣି କ'ଣ ସଫିସିଏଣ୍ଟ ସାର୍ ଆପଣଙ୍କୁ ମିଳିପାରିବ?
ଆମ ପାଖରେ ସଫିସିଏଣ୍ଟ ପାଣି ଅଛି। ଇଭେନ୍ ଆମ ପାଖରେ ହାଇ ଟ୍ରାନ୍ସ ଭେହିକିଲ୍ ଗୋଟିଏ ଅଛି, ଯାହାକି 3 କିଲୋମିଟର ଦୂରରୁ ମଧ୍ୟ ପାଣି ଆଣିକିରି ସିଞ୍ଚନ କରିପାରିବ।
ସାର୍, ସବୁ ଡିପାର୍ଟମେଣ୍ଟରେ ସବୁ ଅର୍ଗାନାଇଜେସନ୍ ଆଜିକାଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ ହେଲାଣି, ତ ଆମେ କହିପାରିବା କି ବର୍ତ୍ତମାନ ୟା ପ୍ରତି ଆପଣଙ୍କର ଫାୟାର ଡିପାର୍ଟମେଣ୍ଟ, ଫାୟାର ସେଫ୍ଟି
ଆମ ପାଇଁ ଆମର ଯେଉଁ ଅଗ୍ନିଶମମାନଙ୍କ ଦକ୍ଷତା ଏବଂ ତାଙ୍କର ଯେଉଁ ନ୍ୟାଚୁରାଲ ଇଣ୍ଟେଲିଜେନ୍ସ ଅଛି, ତାହା ଯଥେଷ୍ଟ ସହଯୋଗ, ଯଥେଷ୍ଟ ଭାବରେ ଆମେ ବିନିଯୋଗ କରୁଛୁ ଆଉ ତାହା ଯଥେଷ୍ଟ ହେବ କୌଣସି ପରିସ୍ଥିତି ମୁକାବିଲା ପାଇଁ।
ତାହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଆପଣ କହୁଛନ୍ତି କିଛି ରିକ୍ୱାରମେଣ୍ଟ ନାହିଁ?
ନା, ସେମିତି କିଛି ନୁହେଁ। ଆର୍ଟିଫିସିଆଲ ରିକ୍ୱାରମେଣ୍ଟ ତା ଜାଗାରେ ଅଛି, କିନ୍ତୁ ଏହା ମାନବୀୟ କୌଶଳ, ମାନବୀୟ ସ୍କିଲ୍ର ଆବଶ୍ୟକତା ଏଠି ଅଛି। ଆପଣଙ୍କ ପାଇଁ କୌଣସି ଗୋଟିଏ ସଫ୍ଟୱେୟାର ପ୍ରୋଗ୍ରାମ୍ ଯାଇକି ଲୋକଟିକୁ ଭିଡ଼ରୁ ଉଦ୍ଧାର କରିବନି କିମ୍ବା ଗୋଟିଏ ପ୍ରୋଗ୍ରାମ୍ ଯାଇକି ChatGPT ଯାଇକି ନିଆଁ ଲିଭେଇବନି। ଆମର ଲୋକ ଗୋଟେକୁ ଯିବାକୁ ପଡ଼ିବ, ଜୀବନକୁ ବାଜି ଲଗାଇବାକୁ ପଡ଼ିବ।
Thank you sir, ଧନ୍ୟବାଦ।